ଖବରକୁ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ କିଛି ବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ଯେଣ ତେଣ ପ୍ରକାରରେ ଏହାକୁ ଦଖଲ କରିବାକୁ ସେ ଚାହାନ୍ତି। ସେହି ରାସ୍ତାରେ ଯିଏ ବି ଆସୁ ସେ ପସ୍ତାଇବ। ଏମିତି କିଛି ଭୟଙ୍କର ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ବ୍ରହ୍ମାସ୍ତ୍ର ଛାଡ଼ି ସେ କହିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ଦଖଲକୁ ବିରୋଧ କରିବେ, ଆମେରିକା ସେହି ଦେଶ ଉପରେ ଲଗାଇବ ଟାରିଫ। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ କରିଛନ୍ତି ଏଣ୍ଟ୍ରି।
ଟ୍ରମ୍ପ ଛାଡ଼ିଲେ ବ୍ରହ୍ମାସ୍ତ୍ର। କଳେ ବଳେ କୌଶଳେ ଅକ୍ତିଆର କରିବ ଆମେରିକା। ପୁଣି ଟାରିଫ ଭୟ ଦେଖାଇଲେ ଟ୍ରମ୍ପ। ରୁଷିଆ ଓ ଚୀନର ଖୋଲା ଧମକ। ତୁଟୁନି ଗ୍ରୀନଲ୍ୟାଣ୍ଡ କଳି। ଆମେରିକା ରାଷ୍ଟ୍ରପତିଙ୍କ ଲୋଭ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସେ କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ଚାହୁଁଛନ୍ତି। ଏବେ ଟ୍ରମ୍ପ ଦେଖାଇଛନ୍ତି ଟାରିଫ ଭୟ। ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ବିରୋଧରେ ଯାଉଛନ୍ତି, ସେମାନଙ୍କ ଉପରେ ଟାରିଫ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଏ ହେଉଛି ଟ୍ରମ୍ପଙ୍କ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ଧମକ।
ନାଟୋ କଣ୍ଟ୍ରି ମାନେ ଯେପରି ଭାବରେ କାଉଣ୍ଟର ଅଫେନ୍ସିଭ କରିବା ପାଇଁ ପ୍ରିପାରେସନ୍ ଆରମ୍ଭ କଲେଣି, ଅର୍ଥାତ୍ 8ଟି ଦେଶରୁ ପାଖାପାଖି 27 ଜଣ ସୈନ୍ୟ ଯୁଦ୍ଧାଭ୍ୟାସ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ଷ୍ଟାର୍ଟ କରିଛନ୍ତି। ତା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ନାଟୋ କଣ୍ଟ୍ରି ମାନେ ଗ୍ରୀନଲ୍ୟାଣ୍ଡ ସହିତ ଛିଡ଼ା ହେବେ ବୋଲି ମଧ୍ୟ ଦାବା କରିଛନ୍ତି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ କୂଟନୀତି ବା ତାଙ୍କର ଯେଉଁ ରଣନୀତିରେ ଗୋଟେ ଚେଞ୍ଜେସ୍ କରିଛନ୍ତି, ଟାରିଫର ଧମକ।
ପ୍ରଥମ ଥର ପାଇଁ ଟାରିଫ କଥା ଉଠାଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ନିହାତି ଜରୁରୀ, ତେଣୁ ଏହାରି ଉପରେ ଆମେରିକାର କବ୍ଜା ନିହାତି ଜରୁରୀ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ଅବସରରେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା ପାଖରେ ନିଜ ହିତ ପାଇଁ ଅନେକ ଉପାୟ ଅଛି। ୟୁରୋପୀୟ ଦେଶଗୁଡ଼ିକୁ ଔଷଧ ଉପରେ ଅଧିକ ଟାରିଫ ଲାଗୁ କରିବା ପାଇଁ ଚେତାବନୀ ଦେବା ସହିତ ଟ୍ରମ୍ପ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ବ୍ୟଙ୍ଗ କରିଛନ୍ତି।
ଏ ଟାରିଫର ଧମକ ସେ କାହାକୁ ଦେଉଛନ୍ତି? ଯେଉଁମାନେ ଏଇ ଗ୍ରୀନଲ୍ୟାଣ୍ଡକୁ ସପୋର୍ଟ କରିବେ ଆମେରିକାର ଯେଉଁ କବ୍ଜା କରିବା ନୀତି ବିରୁଦ୍ଧରେ, ସେମାନଙ୍କ ଉପରେ ଟାରିଫ ଲାଗିବ ବୋଲି ଟ୍ରମ୍ପ ସିଧାସଳଖ ଚେତେଇ ଦେଇଛନ୍ତି ନାଟୋ କଣ୍ଟ୍ରି ବା ୟୁରୋପକୁ। ତେଣୁ ବର୍ତ୍ତମାନ ଯେଉଁ ଗ୍ଲୋବରେ ଗୋଟେ ହଲଚଲ ହେଇଛି ଏଇ ଟାରିଫ ବାବଦରେ, ଟ୍ରମ୍ପ ଯେଉଁ କଥା କହୁଛନ୍ତି ବିସ୍ତାରବାଦୀ ନୀତି ହିସାବରେ ଯେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ତାଙ୍କୁ ଦରକାର ଏବଂ ଗ୍ରୀନଲ୍ୟାଣ୍ଡରେ ଯେଉଁ ଡେନମାର୍କର କବ୍ଜାରେ ରହିଛି, ବର୍ତ୍ତମାନ ସେ ଡେନମାର୍କକୁ ଧମକ ଦେଇଛନ୍ତି, ନାଟୋ କଣ୍ଟ୍ରିକୁ ଧମକ ଦେଇଛନ୍ତି ବା ଯିଏ ତାକୁ ସପୋର୍ଟ କରିବ ତାକୁ ଧମକ ଦେଇଛନ୍ତି।
ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ୟୁରୋପର ଅଧିକାଂଶ ଦେଶ ଆମେରିକାର ଗ୍ରୀନଲ୍ୟାଣ୍ଡ ଆଭିମୁଖ୍ୟକୁ ନେଇ ସହମତ ନୁହନ୍ତି। ଆମେରିକା ଗ୍ରୀନଲ୍ୟାଣ୍ଡକୁ ନେଇ ଜାତୀୟ ସୁରକ୍ଷା ଢାଲ ଦେଖାଉଛି। ଅନ୍ୟପଟେ ଆମେରିକାର ଆଭିମୁଖ୍ୟକୁ କଡ଼ା ବିରୋଧ କରିଛନ୍ତି ନାଟୋ ଦେଶ ସହିତ ରୁଷିଆ ଏବଂ ଚୀନ। ଗ୍ରୀନଲ୍ୟାଣ୍ଡକୁ କବ୍ଜା ନେଇ ଟ୍ରମ୍ପ ଚାଲ ଚଳାଇଥିବା ବେଳେ ଅନ୍ୟ ନାଟୋ ଦେଶ ଗ୍ରୀନଲ୍ୟାଣ୍ଡରେ ନିଜ ସୈନ୍ୟ ବଳ ବଢ଼ାଇଲେଣି। ସେପଟେ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ଏହାକୁ ନେଇ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଏହାର ଭବିଷ୍ୟତ ନିଜେ ସ୍ଥିର କରିବ। ଗ୍ରୀନଲ୍ୟାଣ୍ଡ ଉପକୂଳରେ ପହଞ୍ଚିଛନ୍ତି ଫ୍ରାନ୍ସ ସେନା। ଏପରି ଏକ ସମୟରେ ରୁଷିଆ ଦେଖାଇଲାଣି କଡ଼ା ଆଭିମୁଖ୍ୟ। ଗ୍ରୀନଲ୍ୟାଣ୍ଡକୁ ଆଳ କରି ଆମେରିକାଠାରୁ ଆରମ୍ଭ କରି ନାଟୋ ଦେଶ ସେମାନଙ୍କର ସୈନ୍ୟ ବଳ ବଢ଼ାଇ ସେମାନଙ୍କର ହକ୍ ଜାହିର ବାଟ ଖୋଜୁଛନ୍ତି। ଏପରି ହେଲେ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ରୁଷିଆ ସୈନ୍ୟ ପଠାଇବ। Bureau report, News 18 Odia.